ଜଗନ୍ନାଥ, ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ଆମେ ଯେମିତି ମୁଁ କହୁଥିଲି କି ଆମେ ପହଞ୍ଚି ଯାଇଥିଲୁ ରାତିରେ, ତ ସେଥିଲାଗି ମୁଁ ଭିଡ଼ିଓ ଆଉ ବନେଇନି। ତ ଏଠି ରାତିରେ ସବୁ ଖାଇ ପିଇକି ଟିକେ ରେଷ୍ଟ ନେଲା ବେଳକୁ ପୁଣି ରାତି ହେଇଥିଲା, ତ ସେଥିଲାଗି ଆଉ ଭିଡ଼ିଓ ମୁଁ ଆଉ ବନେଇ ନଥିଲି। ସେଇ ଏୟାରପୋର୍ଟରୁ ହିଁ ଭିଡ଼ିଓ ବନ୍ଦ କରିଦେଲି। କିନ୍ତୁ ଏଇଆ ପ୍ରୋବ୍ଲେମ୍ ହେଲା ହେଉଛି ଏଠି କି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ମୋ ଭିଡ଼ିଓ ଅପଲୋଡ଼ ହେଇପାରୁନି। କାଲି ସକାଳୁ ମୁଁ ଏଡ଼ିଟିଂ ବଗେରା ସବୁକିଛି ହେଇଯାଇଥିଲା, ବଟ୍ ପ୍ରୋବ୍ଲେମ୍ ଏଇଆ ହେଉଛି କି ଟିକେ ନେଟ୍ ଡାଉନ୍ ଅଛି। ସୋ ସେ ନେଟ୍ ଡାଉନ୍ ଆଉ ଟିକେ 17 ମିନିଟ୍ର ଭିଡ଼ିଓକୁ ଟିକେ ସେଥିଲାଗି ହେଉନି। କାଲି ସକାଳୁ ମୋର ହେଉଛି ହେଉଛି ଅପଲୋଡ଼, ଫାଇନାଲି ଆଜି ହେବ କି ନାହିଁ ମାନେ ଠିକ୍ ନାହିଁ। ତ ଖାଇସାରିକି ସକାଳୁ ଆମେ ଦେଖନ୍ତୁ ଉପରକୁ ଆସିଛୁ ଏଠି ବାଲକୋନିକୁ। ଏଇଠି ପୁରା ଦେଖନ୍ତୁ ସବୁ ପ୍ରକାର ଆପଣଙ୍କୁ ମିଳିବ ମାଇଁଙ୍କ ଏଠି। ମୁଁ ଆପଣଙ୍କୁ ଦେଖାଉଛି ପୁରା ଭଲରେ। ବ୍ରେକଫାଷ୍ଟ କରିକି ଜଷ୍ଟ ଆମେ ଉପରକୁ ଆସିଛି। ମୁଁ ଭାବିଲି ଉପରେ ଟିକେ ଯିବି, ଟିକେ ମାଇଣ୍ଡଟା ଫ୍ରେଶ୍ ହେବ। ଘରେ ରହିକି କେତେ କ'ଣ, ତ କିଛି କାମ ବି ନାହିଁ ନା, ତ ଖାଲି ପ୍ରାପ୍ତକୁ ଖୁଏଇକି ଜଷ୍ଟ ଆମେ ଖାଇ ପିଇକି ଖାଲି ଖାଇ ପିଇକି ରହିବା କଥା। ତ ହେଲେ ସକାଳୁ ଭାବିଲି ଟିକେ ଆପଣଙ୍କୁ ଦେଖେଇବି ମୋ ମାଇଁଙ୍କ ଘର ଗାର୍ଡ଼େନିଂ କେମିତି କରିଛନ୍ତି। ଏଠି ରହିଲା ଆମର ଗେଣ୍ଡୁ ଗଛ, ଗେଣ୍ଡୁ ଗଛ ପାଖରେ ଏଇଠି ପୋଇ ଗଛ, ପୋଇ ଗଛ, ଏଠି ପୁଣି ସେଇ ଗେଣ୍ଡୁ ଗଛ। ଆଉ ଏଇଟା ଆମର ରହିଲା ରଜନୀଗନ୍ଧା, ଦେଖିପାରୁଥିବେ ଏଇଟା। ଆଉ ଏଠି ଆମର ତୁଳସୀ ଗଛ, ଆଉ ଗୋଟେ ହେଉଛି ଧଳା ମନ୍ଦାର। ଆଉ ସେଇ ପାଖରେ ସେଇ ଫୁଲଟା ନା ମୁଁ ଜାଣିନି ଭଲରେ। ଏଇଟାର ଦୁଇଟା କଲର୍ ଟାଇପ୍ର ଏଇ ଫୁଲ ଅଛି, ଦେଖିପାରୁଥିବେ। ଆଉ ଏଠି ରହିଲା ଟଗର ଗଛ, ଆଉ ତଳେ ଆଲୋଭେରା ବି ଅଛି। ଆଉ ଏଇଟା ଅନ୍ନପୂର୍ଣ୍ଣା ଗଛ ସାୟଦ। ଆଉ ଏଠି ସେଇ ଆଲୋଭେରା। ଆଉ ଏଠି ରହିଲା ୟେଲୋ କଲର୍, ଏଇଟା କେଉଁ ଫୁଲ ମୁଁ ଜାଣିନି। ଆଉ ଏଇଟା ରହିଲା ମନ୍ଦାର ଗଛ। ଆଉ ଇଏ ରହିଲା ପୁରା ଆମର ତୁଳସୀ ବଣ, ପୁରା ସବୁଆଡ଼େ ତୁଳସୀ ତୁଳସୀ ହିଁ ଲାଗିଛି। ଇଏ ଗାଧୋଇ ସାରିଲାଣି? ହଁ, ମୁଁ ବି ଗାଧୋଇ ସାରିଲିଣି। ଆଈ ଆସିବେ, ମାମୁଁ ଗଲା ପରେ ଆସିବେ, ଅଜା ଗଲା ପରେ ହେଲା। ଆଈଙ୍କୁ ସେ ଆସିବେ ଆଉ ଟିକେ ପରେ। ପ୍ରାପ୍ତ, ତୁ କୁଆଡ଼େ ଯିବୁନି, ଚୁପଚାପ ହେଇକି ଗୋଟେ ଜାଗାରେ ବସିବୁ, ହେଲା? ହେଲା ମାମା, ଗଲେ ପୁଣି ମାଡ଼।
ଏବେ ଆମର ବ୍ରେକଫାଷ୍ଟ ସରିଗଲାଣି ଆଉ ଏଠି ଆମେ ଟିକେ ବାହାରକୁ ଆସିଛୁ। ଦେଖନ୍ତୁ, ତନିଷ୍କକୁ ଆସିଛୁ। ସେଠି ଟିକେ ସୁନା ଜିନିଷ କିଣିବାର ଥିଲା, ତ ଅନୁର ଗୋଟେ ଇୟରିଙ୍ଗସ୍ କିଣିବାର ଥିଲା। ଅଲମୋଷ୍ଟ ତ ସପିଂ ହେଇସାରିଥିଲା, କିନ୍ତୁ ଆଉ କିଛି ଥିଲା, ଗୋଟେ ଇୟରିଙ୍ଗସ୍ କିଣିବାର ଥିଲା। କୋଭିଡ଼ ପାଇଁ ଦେଖିପାରିଲେ ଆମେ ଆସିଲା ବେଳକୁ ପାଦ ଧୋଇ ହେବା ପାଇଁ ବି, ସାନିଟାଇଜ୍ ହେବା ପାଇଁ ପାଦ ବି ଧୁଆ ହେଲା। ତାପରେ ହାତ ଆମେ ଧୋଇଲୁ। ହାତ ଧୋଇ ସାରିକି ଏବେ ଜଷ୍ଟ ଭିତରେ ଦେଖିପାରୁଥିବେ ଗୋଟେ ପିଙ୍କ କଲର୍ ସିଟ୍ ପଡ଼ିଛି, ଆଉ ସେଇ ସିଟ୍ରେ ଜଣେ ହିଁ ବସିବ, ଦୁଇ ଜଣ ବସିପାରିବେନି। ତ ଆମେ ଜଷ୍ଟ ଭିତରକୁ ଏଣ୍ଟ୍ରି କଲୁ। ଛୋଟ ଜଷ୍ଟ ଇୟରିଙ୍ଗସ୍ କିଣିବାର ଥିଲା, ବେଶୀ ଟାଇମ୍ I think ଲାଗିବନି। ଏପଟେ ପ୍ରାପ୍ତ ଆଉ ମୁଁ ଦେଖନ୍ତୁ ବସି ପଡ଼ିଛୁ। ପ୍ରାପ୍ତ ଏଇଠି ଚୁପଚାପ ହେଇକି ବସିଛୁ ପୁରା।
ନାଇଁ, ଏଇଟା ଭଲ ଲାଗୁନି। ସେଇଟା ଅପେକ୍ଷା ଏଇଟା ଷ୍ଟାଇଲିଶ ଲାଗୁଥିଲା। ତୁ
5, 10, 7 ମିନିଟ୍ ହିଁ ଲାଗିଲା। ଜଷ୍ଟ ଏଇ ଇୟରିଙ୍ଗସଟା ହିଁ ସିଲେକ୍ଟ ହେଲା। ଆଉ ଏଇସବୁ ଇୟରିଙ୍ଗସ୍ ଏସବୁ ଅଛି, ଦେଖନ୍ତୁ ଡିଜାଇନିଂ। ଇଏ ହେଲା ଆମ ଦୁଲହନ, ଯାହାର ମ୍ୟାରେଜ୍ ହେବ। ବିଲିଂ କଲାବେଳକୁ ପ୍ରାପ୍ତ ଆଉ ରହିଲାନି, ତ ସେଥିପାଇଁ ମାଇଁ ଆଉ ପ୍ରାପ୍ତ ଆସିକି ବାହାରେ ହିଁ ସେ ତାଙ୍କର ଆଉଥରେ ହାତ ସାନିଟାଇଜ୍ କରିକି ପ୍ରାପ୍ତ ମାଇଁକୁ ବୁଲଉଥିଲା ବାହାରେ। ଆଉ ଆମେ ଅନୁ, ମୁଁ, ମାମୁଁ ତାଙ୍କର ବିଲିଂ କରୁଥିଲେ ଭିତରେ। ତ ଆମେ ଜଷ୍ଟ ଏବେ ଆସିଲୁ। ଏବେ ଅନୁକୁ ତା ଅଫିସରେ ଛାଡ଼ିଦେବୁ। ଛାଡ଼ି ଦେଇକି ଆମକୁ ଟିକେ ମାର୍କେଟ ବିଲ୍ଡିଂ ଯିବାର ଅଛି, ଆଉ ଟିକେ ଜଷ୍ଟ ସପିଂ କରିକି ତାପରେ ଘରକୁ ପଳେଇବୁ। ଫାଇନାଲି ଦେଖନ୍ତୁ ମାର୍କେଟ ବିଲ୍ଡିଂ ଆମେ ପହଞ୍ଚିଗଲୁଣି। ହଁ, ଦେଖିପାରୁଥିବେ ଜଷ୍ଟ ଟିକେ ଟିକେ ତ ଭିଡ଼ ଅଛି ଏଇଠି।
ମାମା, ଆ ମୋ ହାତ ଧରେ। ହଁ, ଆଇଙ୍କ ହାତ ଧରିଥିବ ବହୁତ ଜୋରେ। ସବୁ ଖୋଲା ଅଛି ନା ଭାଇ?
ସବୁ ବନ୍ଦ।
ଏତେ ସବୁ ରସ୍ ଦେଖିକି ମାଇଁଙ୍କ ମୁଣ୍ଡ ପୁରା ଟେନସନ୍, କାରଣ ପ୍ରାପ୍ତୁ ଆମ ପାଖରେ ଥିଲା ନା, ତ ସେଥିଲାଗି କହିଲେ କୋଭିଡ଼ ଲାଗି ଡର ଲାଗୁଛି, ଚାଲ ନହେଲେ ପଳେଇବା, ଆଉ କେବେ ଆସିବା ନହେଲେ।
ଭିତରେ ମେ ବି ମିଳିଯିବ। ଚୁଡ଼ି ଦୋକାନ ଅଛି ନା? ହଁ।
ସବୁ ତ ପ୍ରାୟ କିଣା ସରିଥିଲା। ଅନୁ ପାଇଁ ଖାଲି ତା ଲେହେଙ୍ଗା ପାଇଁ ବ୍ଲାଉଜ୍ର ପଛପଟେ ଯେଉଁ ଲଟକନ୍ ଲାଗେ, ସେଇଟା ଗୋଟେ ନେବାର ଥିଲା।
ଏବେ ଆମେ ଆସିଯାଇଛୁ ମାର୍କେଟ ବିଲ୍ଡିଂର ଗୋଟେ ସପ୍ ପାଖରେ। ତ ସେ ସପ୍ରୁ ଅନୁ ପାଇଁ ଏବେ ଜଷ୍ଟ କିଣା ସରିଲା। ଆଉ କୋଭିଡ଼ ଲାଗି ପ୍ରାପ୍ତୁକୁ ମୁଁ ନେଇକି ଆସିଛି ଏଠି ବାହାରକୁ, ସେଥିଲାଗି ବାହାରେ ହିଁ ଆମେ ଠିଆ ହେଇଛୁ। ମୁଁ ଭାବୁଛି ମୋ ଲେହେଙ୍ଗା ପାଇଁ ଇୟରିଙ୍ଗସ୍ ଆଉ ଇଏ କିଛି ଦେଖିଦେବି।
ସପିଂ ପାର୍ଟ ଆଉ ମୁଁ ଭିଡ଼ିଓ ବନେଇ ନଥିଲି, ଟାଇମ୍ ନଥିଲା। ତ ଏଠି ପ୍ରାପ୍ତୁକୁ ଜଷ୍ଟ ଖୁଏଇକି ମୁଁ ବସି ପଡ଼ିଲି ଖାଇବାକୁ। ଦେଖିପାରୁଛନ୍ତି, ଚାଲିଛି ମୋର ଖାଇବା।
ଉପର ଫ୍ଲୋରରେ ଆମର ଆଈ ରହୁଛନ୍ତି, ତାଙ୍କୁ ସକାଳୁ ଦେଖିଥିଲେ ଆପଣ। ଆଉ ଏଠିକି ପ୍ରାପ୍ତ ଖାଲି ତଳ ଉପର ତଳ ଉପର ହେଉଛି, ପଳେଇ ଆସୁଛି। ପ୍ରାପ୍ତୁ, କ'ଣ କରୁଛୁ? ଆ ଆସେ। ନାଇଁ, ଆଈ ଏଇନୁ ଆସିବେନି, ଆମେ ଶୋଇ ସାରିବା ତାପରେ ଆସ ଆସ ଆସ। ରାତି ହେଇନି, ଦିନ ବେଳେ ଶୁଅନ୍ତିନି। ଆସ ଆସ ଜଲ୍ଦି ଜଲ୍ଦି। ହୁଁ, ଆଉ ଶୋଇବୁ କିଏ? ଆଜି ବହୁତ ସାରା ସପିଂ। ଆଉ ଏଠି ଆମେ ପ୍ରାପ୍ତ ବି ଖାଇସାରିଛି, ମାମା ବି ଖାଇସାରିଛି। ସପିଂ ଜିନିଷ ଆଉ ଟିକେ ପରେ ଦେଖେଇବ। ପ୍ରାପ୍ତକୁ ଏବେ ମୁଁ ଭାବୁଛି ଶୋଇଦେବି। ଶୋଇ ସାରିଲା ପରେ ତାପରେ ଆରାମସେ। ବେଶୀ ସପିଂ ହେଇନି, ଖାଲି ତନିଷ୍ର ଗୋଟେ ଇୟରିଙ୍ଗସ୍ ଆଉ ମୋ ଲେହେଙ୍ଗା ପାଇଁ ଚୁଡ଼ି ଆଉ ଗୋଟେ ନେକଲେସ୍ ସେଟ୍ ଆଉ ଅନୁ ପାଇଁ ଗୋଟେ କନେରା ଆଉ ସେ ବ୍ଲାଉଜ୍ର ଯେଉଁ କ'ଣ ସେଇଟା ଲାଗେ, ଝୁମକାଟା ଯେଉଁ ଗୋଟେ ଲାଗେ, ତ ସେଇଟା ହିଁ ଆଣିଲୁ। ଆଉ ବେଶୀ କିଛି ଆଣିଲୁ। ଆଉ କ୍ଲଚର୍ ତିନି ଚାରିଟା ଆଣିଲି। ଆଉ କାଲି ଆମେ ପଳେଇବୁ, ପ୍ରାପ୍ତୁ ଆଉ ମୁଁ, ତା ଦାଦୁ ଆସିବେ, ପ୍ରାପ୍ତୁର ମୋର କାଲି ପଳେଇବୁ। ଆଉ ପ୍ରାପ୍ତୁ ଏଇଠି ବହୁତ ଦୁଷ୍ଟ ହେଉଛି, ଖାଲି ଅଜା ଆଈଙ୍କୁ ପୁରା ରଖେଇ ବସେଇ ଦେଉନି, ଖାଲି ସମସ୍ତଙ୍କୁ, କାହାକୁ ବି ରଖେଇ ବସେଇ ଦେଉନି, ସମସ୍ତଙ୍କୁ ଖାଲି ଚାଲ ମୋ ସାଙ୍ଗରେ ବୁଲ। ଆଉ 10 ଥର ଖାଲି ସିଡ଼ି ଉପର ତଳ। ଆଉ ଦେଖିପାରୁଥିବେ ସେ ଯେଉଁ ଆଈଙ୍କୁ ଆପଣ ଦେଖିଲେ, ସେ ଅନୁର ଆଈ, ମାନେ ମାଇଁଙ୍କର ମା ସେ ହେବେ। ସେ ବହୁତ ମାନେ ଏତେ ଇଏରେ ବି ଆ କଥାରେ ପଡ଼ିକି ସେ ଦୁଇ ତିନି ଥର ସେ ସିଡ଼ିକୁ ବି ଆସୁଛନ୍ତି, ତଳ ଉପର ହେଉଛନ୍ତି। ତାଙ୍କ ଦେହ ବି ଭଲ ନାହିଁ।
ଆମେ ଯାଇଛୁ ମଲ୍, ଆମେ ମୁଁ ଡରିଗଲି, ଆମେ ଯାଇଥିଲୁ।
ଏବେ ନେକ୍ସଟ ଆଉ ଟିକେ ପ୍ରାପ୍ତ ବଡ଼ ହେଲେ ପ୍ରାପ୍ତ କ୍ୟାମେରା ଧରିବ, ଆଉ ମୁଁ ଯେମିତି କହୁଛି ପ୍ରାପ୍ତ ନେକ୍ସଟ ଆଙ୍କରିଂ ପ୍ରାପ୍ତ କରିବ। ଠିକ୍ ଅଛି, ଏବେ ପ୍ରାପ୍ତ ଶୋଇବ। କ'ଣ ନାହିଁ? ହଉ ତାହେଲେ ଠିକ୍ ଅଛି, ମୁଁ ପ୍ରାପ୍ତକୁ ଏବେ ଶୋଇ ଦେଉଛି। ତ ଶୋଇକି ଉଠିଲା ପରେ କଥା ହେବା। ଅନୁ ଆମର ପଳେଇଛି ବ୍ୟାଚଲର୍ ପାର୍ଟିକୁ, ତ ସେଥିଲାଗି ଦ୍ୱିପହରେ ଆମର ଖଟି ଚାଲିଥିଲା, ତ ମୁଁ ଶୋଇଦେବି, ଖାଲି ପ୍ରାପ୍ତ ଶୋଇଲା। ଶୋଇକି ଉଠିକି ଦେଖନ୍ତୁ ଖିଆ ଚାଲିଛି। ମାମୁଁ ଆଣିଛନ୍ତି ସିଙ୍ଗିଡ଼ା, ଏଇଟା ହେଲା ଭେଜ୍, ସେଇଟା କ'ଣ କହନ୍ତି, ଭେଜ୍ ପକୋଡ଼ା, ଆଉ ଏଇଟା ବରା ଆଉ ଆଳୁଚପ। ମାମା ଖାଇଦେଲୁ, ଟେଷ୍ଟି ଲାଗୁଛି। ଓଡ଼ିଶାରେ ଚାଲିଛି ଖାଲି ବର୍ଷା ବର୍ଷା, ଆଉ ବର୍ଷା ଭିତରେ ବରା ଆଳୁଚପ ଟେଷ୍ଟି ପୁରା ନା ପ୍ରଭୁ, ଟେଷ୍ଟି ପୁରା ୟମି ୟମି ୟମି। ଖାଇଦିଅ ୟମି ଯଦି ଖାଇଦିଅ ମାମା। ପାଣି ଟିକେ ପିଇଦିଅ ଆଉ ଟିକେ ଟିକେ ଖାଇଦିଅ, ଭଲ ଲାଗିବ। Wow, tasty. ବରା ଖାଇସାରିଲା ପରେ ଏବେ ଆସିଛୁ ଭାରି ପୁଣି ସେଇଠିକି। ମୋତେ ଏଇଠି ହିଁ ଭଲ ଲାଗୁଛି, ଟିକେ ଗଛ ଗଛ ଅଛି, ଭଲ ଲାଗୁଛି।
ଆଉ ଦେଖନ୍ତୁ ୟାର ଲୋକେସନ୍, ଏଠି ସବୁ ଉପରେ ଲୋକେସନ୍ ବି ବଢ଼ିଆ ଲାଗୁଛି ମୋତେ, ତ ସେଥିଲାଗି ମୁଁ ଏଠିକି ପଳେଇ ଆସିଛି। ଆଉ ପ୍ରାପ୍ତୁ ବସିକି ଅନୁଙ୍କ ମାମୁଁ, ମାନେ ସେ ବି ମୋର ମାମୁଁ ହେବେ, ତ ତାଙ୍କ ସହିତ ବସିକି ହାରମୋନିୟମ୍ ଆଉ ସବୁ ବଂଶୀ ଏସବୁ ବସିକି ମାମୁଁଙ୍କ ପାଖରେ ବସିକି ବସୁଛି। ସେ ତ ଖାଲି ଦିନ ରାତି ଉପର ତଳ ଉପର ତଳ ହିଁ ହେଉଛି, ଆଉ ତାର ଆଉ କିଛି ନାହିଁ। ତ କାଲି ଆମେ ପଳେଇବୁ ଘରକୁ। ଆଉ ଏବେ କ'ଣ ଏମିତି ଚାଲିଛି ଖଟି, ଆଉ ମାମୁଁ ଘରେ ଖାଲି ଖାଇ ପିଇକି ଏମିତି ଚାଲିଛି ମସ୍ତି, ଆଉ କିଛି ନାହିଁ। ଖାଲି ପ୍ରାପ୍ତକୁ ଖାଅ ପିଅ। ଆଜି ଟିକେ ପଳେଇଥିଲୁ ସପିଂ କରିବାକୁ, ଆପଣଙ୍କୁ କହିଥିଲି କି ଆଜି ସପିଂ କରିବାକୁ ପଳେଇଥିଲୁ। ଆଳୁଚପ୍ ସାଙ୍ଗରେ ଏବେ ଦେଖନ୍ତୁ ଗରମ ଗରମ ପୁରା ଚା ଆସିଗଲା। ତ ଏବେ ଚା ପିଇକି ଜଷ୍ଟ ଟିକେ ଏମିତି ବୁଲିକି ପୁଣି ଥରେ ତଳକୁ, କାରଣ ପ୍ରାପ୍ତ ତ ଗୋଟେ ମିନିଟ୍ ପାଇଁ ହିଁ ବସେଇ ଦେଉନି। ସେ କେତେବେଳେ ତଳ କେତେବେଳେ ଉପର, ସେ ପୁରା ଏମିତି ହେଉଛି। ଆଉ ଉପରେ ରହିକି ଖାଲି ଟିକେ ଜଷ୍ଟ ମଜା କରିବାର ଅଛି। ଚିୟର୍ସ। ପୁଣି କାଲି ପ୍ରାପ୍ତ ପୁଣି ଦେଖିବ ତା ମାଆକୁ, ଦାଦୁଙ୍କୁ, ଦାଦାକୁ, ସମସ୍ତଙ୍କୁ। କାଲି ପୁଣି ଆହୁରି ନୂଆ। ଖାଲି ଏବେ ବୁଲିବା ଚାଲିଛି। ଏଠି ମାଇଁ ବି ମନା କରୁଥିଲେ, କହିଲେ ଯାଅନି ଆଉ ଅଳ୍ପ। ଆକ୍ଚୁଆଲି ମେନ୍ ରିଜନ୍ ହେଉଛି ଘରକୁ ଯିବାର ଏଇଆ କି ଆକ୍ଚୁଆଲି ଅନୁର ମ୍ୟାରେଜ୍ ପୋଷ୍ଟପୋନ୍ ହେଲା। ତାଙ୍କର କିଏ କୁଟୁମ୍ବର ଜଣେ ଏକ୍ସପାୟାର କରିଯାଇଛନ୍ତି, ତ ସେଥିଲାଗି ତାଙ୍କର 7ରେ ମ୍ୟାରେଜ୍ ହେବାର ଥିଲା। ସୋ that ଆମେ 3ରେ ଟିକେଟ୍ କଲୁ, କିନ୍ତୁ ଏବେ ମ୍ୟାରେଜ୍ ପୋଷ୍ଟପୋନ୍ ହେଇଛି 14କୁ। ତ ସେଥିଲାଗି ବାପା ବୋଉ କହିଲେ କି ଆମ ଓଡ଼ିଶା ଆସିଲେଣି ଏଠି, କିନ୍ତୁ ପ୍ରାପ୍ତିକୁ ନ ଦେଖିକି ଭଲ ଲାଗୁନି। ତ ସେଇଥିଲାଗି ମେନ୍ ରିଜନ୍ ସେଥିପାଇଁ ଯିବା ପାଇଁ। କିନ୍ତୁ ମାଇଁଙ୍କର ଜମାରୁ ଇଚ୍ଛା ନାହିଁ ଛାଡ଼ିବା ପାଇଁ। ମାଇଁ କହିଲେ ନାଇଁ, ପିଲାଟା ଅଛି ବୋଲି ଟିକେ ଗହଳି ହେଉଛି, ଭଲ ଲାଗୁଛି, ତମେ ଯାଅନି। କିନ୍ତୁ ବାପା କହିଲେ, ବାପାଙ୍କୁ କିଛି କହିହେବନି, ସିଏ ବି ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଠିକ୍ କହୁଛନ୍ତି। ତ ଏଥିଲାଗି ପଳେଇବୁ ଆମେ, ଆସିବୁ ମଙ୍ଗନ ଦିନ। ମଙ୍ଗନ ଦିନ ହେବ ଏନ୍ଜୟମେଣ୍ଟ।
ନା, ହାତ ନା, ଆଙ୍ଗୁଳି ଖାଲି।
ଆଙ୍ଗୁଳିରେ କର, ଆଙ୍ଗୁଳିରେ। ଆଉ ସବୁ କର, ଆଉ ସବୁ ଥ୍ରୀ ଥ୍ରୀ କର।
ଏଇଠି ଲାଗିଲେ ଏଠି ଆଉ ଗୋଟେ ବାହାରି ପଡ଼ିବ। ଏଇଠି ଖାଲି, ଏଇଠି ଆଙ୍ଗୁଳିରେ।
ଆଙ୍ଗୁଳିରେ କର। ଏଇ ବ୍ଲାକ୍ କଲରଟା କର, ବ୍ଲାକ୍ କଲରଟା।
ବର୍ତ୍ତମାନ ପିଆନୋ ଦେଇଦେବା। ହଁ, ଏବେ କର, ଏବେ କର।
କର।
Jingle bell, jingle bell, jingle bell. ନା, ଜିଙ୍ଗଲ ବେଲଟା ଏଥିରେ ଅଛି, 8 7ରେ ଅଛି, 7ରେ।
ଅଜାଙ୍କୁ ପଚାରିକି ଯୋଉଟା ମାରିବୁ, ଅଜାଙ୍କୁ ପଚାରିକି କରିବୁ, ହେଲା।
ଇଲେକ୍ଟ୍ରୋନିକ୍ କିଛି ହବନି, ଖାଲି କି ଗୁଡ଼ା ଏଇଠି କିଛି ଗୁଡ଼ା ହବନି। ହଁ, ବଢ଼ିଆ। ଆଉ ଏ ଦେଖ, ଏଠି 1 2 3 4 5 6 7 8 ଦେଖିବା କଲୁ।
ଧୀରେ, ତମେ ଏମିତି କର, 1 2 3 କର।
ଏଇଠି, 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 ଏଇଠି ଷ୍ଟାର୍ଟ। ଏଇଠି 1।
କୁହ, 1।
2 3, 3 ଏଇଟା 4।
4।
5 6 7, ଏଇଟା 8। ହଁ, ଫେର 8, ଆଉ ସିଆଡ଼ୁ ନାହିଁ। 8 7 6 5 4 3 2 1।
ପ୍ରାପ୍ତ ପୁରା ମାମୁଙ୍କ ସାଙ୍ଗରେ ବଇଁଶୀ, ପିଆନୋ ଏସବୁ ବଜେଇକି ତାର ଗୋଟେ ଟାଇମ୍ ପାସ୍ ହେଉଛି। ସେଥିପାଇଁ ସେ 10 ଥର ଖାଲି ଉପର ତଳ ଉପର ତଳ ହେଉଛି। ଆଉ ପୁରା ଏନ୍ଜୟ। ତାକୁ ଯେତେ ଡାକିଲେ ବି ଆସୁନି, ପୁରା ଶିଖୁଛି। ଦେଖନ୍ତୁ ପୁରା, ଦେଖ ତମେ କେମିତି ଶିଖୁଥିଲ ମାମା ଅଜାଙ୍କ ସାଙ୍ଗରେ, ଦେଖିଲ? ୱାଓ, ପ୍ରାପ୍ତି ସୁନ୍ଦର ଲାଗୁଛି।
ଇୟରିଙ୍ଗସ୍ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଏବେ ଦେଖେଇବି କ'ଣ କ'ଣ ସବୁ ଆମେ ସପିଂ କରିକି ଆଣିଲୁ। ଫାଷ୍ଟ ଦେଖାଉଛି ଏଇଟା। ଏଇଟା ହେଉଛି ଅନୁ ପାଇଁ କଲେରା। ମୋତେ କହୁଥିଲା କଲେରା ଆଣିବା ପାଇଁ। ତାର ଏଇଟା ମେନଲି ପଞ୍ଜାବୀମାନଙ୍କର ବେଶୀ ୟାକୁ ପିନ୍ଧନ୍ତି, କିନ୍ତୁ ଦେଖନ୍ତୁ, ତ ଏବେ ତ ଟ୍ରାଡ଼ିସନାଲ୍ ପ୍ରାୟ ସମସ୍ତେ ୟାକୁ ପିନ୍ଧୁଛନ୍ତି। ତ ଇଏ ହେଲା କାନେରା, ବେଶୀ ଛୋଟ ନାହିଁ କି ବଡ଼ ନାହିଁ। ତ ଇଏ ଆମର 1050, ମାନେ 1050 ଏଇଟା ନେଲା। ତ ତା'ର କଲର୍ ଥିଲା, ଲେହେଙ୍ଗାର କଲର୍ ଗୋଲ୍ଡେନ୍ ରେଡ଼୍ ଥିଲା। ତ ସେଥିଲାଗି ମୁଁ ୟାକୁ ମ୍ୟାଚ୍ କରିକି ସେଥିଲାଗି ମୁଁ ଆଣିଲି। ଆଉ ଏବେ ରହିଲା ମୋର ଚୁଡ଼ି। ମୋତେ ଲାଗୁଛି କୋରୋନା ପାଇଁ ସବୁ ରେଟ୍ ଏବେ ପୁରା ହାଇ ଫାଇ ଅଛି। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଯେମିତି ମୋ ଲେହେଙ୍ଗାଟା ହେଉଛି ଏଇ କଲର୍ର, ତ ସେଥିପାଇଁ ଦେଖନ୍ତୁ ଏଇ ଚୁଡ଼ି ଏତିକି ଭିତରେ। ଆକ୍ଚୁଆଲି ଏଇଟା ଭେଲଭେଟ୍କୁ ମେଟାଲ୍ ଅଛି, ଏଇଟା ପାଣି ଚୁଡ଼ି ନୁହେଁ। ତ ଏଇଟା ବି ସେମିତି ସବୁ ମିଶିକି, ଯାହା ସାଙ୍ଗରେ ୟା ସବୁ ମିଶିକି ଇଏ 1000 ଏତେ ନେଇଗଲା। ମୋତେ ଲାଗୁଛି ମୋତେ ସେ ଠକିଦେଲେ ନା କ'ଣ। ଇଏ 1000 କୁଛ ନେଇଗଲେ। ତ ଏତେ ତରତରରେ ଆମେ, ଏକରେ ତ କୋଭିଡ଼ ପାଇଁ ଏତେ ଡର ଲାଗୁଥିଲା ଟିକେ ମାନେ ସପ୍ ବଗେରା ଯିବା ପାଇଁ। ତ ସେଥିଲାଗି ସେ ଯାହା ଦେଲା ମୁଁ ଆଉ କିଛି ନ କହିକି ମୁଁ ସେମିତି ନେଇକି ପଳେଇ ଆସିଲି। ଆମେ ଆକ୍ଚୁଆଲି ସପିଂ ସାରିକି ତନିଷ୍କରୁ ଆମେ ପଳେଇଥିଲୁ ମାର୍କେଟ ବିଲ୍ଡିଂ। ତ ମାର୍କେଟ ବିଲ୍ଡିଂରୁ ଏସବୁ ନେଇକି ପଳେଇ ଆସିଲି। ମୋତେ ଆଉ କିଏ ସାଙ୍ଗରେ ଥିଲେ ହେଇଥାନ୍ତା, କିନ୍ତୁ ପ୍ରାପ୍ତୁ ଯେହେତୁ ଟିକେ ଦୁଷ୍ଟ ହେଉଥିଲା, ତ ସେଥିଲାଗି ମାଇଁ ତାକୁ ଧରିକି ପଳେଇ ଆସିଲେ ଗାଡ଼ି ଠିକି, ଆଉ ମୁଁ ଏକୁଟିଆ ଯାଇଥିଲି। ତ ସେଥିଲାଗି ଯାହା ବି ହେଲା ମୁଁ ଧରିକି ପଳେଇ ଆସିଲି। ମୁଁ କହିଲି ଯାହା ହେଲେ ତ ଗୋଟେ ପିନ୍ଧିବାର ଅଛି, ତ ସେତିକି ହଉ। ଆଉ ଇଏ ରହିଲା ମୋର ନେକଲେସ୍, ମୁଁ ଦେଖାଉଛି ଆପଣଙ୍କୁ। ଆଉ ଇଏ ନେକଲେସ୍ ଦେଖନ୍ତୁ, ଇଏ ହେଲା ଇୟରିଙ୍ଗସ୍। ଇଏ ବି ମୁଁ ଦେଖନ୍ତୁ ମ୍ୟାଚ୍ କରିକି ଆଣିଛି, ଦେଖିପାରୁଥିବେ। ଇଏ ଆମର ମ୍ୟାଚ୍ ହେଇକି ଆସିଛି। ଆଉ ଏଥିରେ ମଥା ବାଲା ନାହିଁ, ଖାଲି ଅଛି କାନର। ଆଉ ଏଇଟା ରହିଲା ଆମର ବେକ ପୋର୍ସନଟା, ଦେଖନ୍ତୁ, ଦେଖିପାରୁଥିବେ। ଇଏ ନେଇଗଲା ମୋର 1250 କହୁଥିଲା, କିନ୍ତୁ 1000 ନେଇଛି। ଯାହା ବି ହଉ, ଯାହା ଯେତିକି ମିଳିଗଲା ମିଳିଗଲା, ସେଇଟା ବଡ଼ କଥା। ଫାଇନାଲି ଏସବୁ ମିଳିଗଲା। ଆଉ ଦୁଇଟା ଆମର ନାଇଟି ତା ପାଇଁ କିଛି କିଣା ହେଲା। ଆଉ ଗୋଟେ ଥିଲା ବ୍ଲାଉଜ୍ର ଯେଉଁ ପଛପଟେ ଝୁମକା ଟାଇପ୍ର ଲାଗେ, ସେଇଟା ଆଣିଥିଲୁ। ସେଇଟା ଏବେ ମାଇଁ ରଖିଦେଇଛନ୍ତି, ତ ସେଥିଲାଗି ଦେଖିପାରୁନି। ଏଇ ତିନିଟାଙ୍କ ପାଖରେ ଥିଲା, ତ ସେଥିଲାଗି ଆପଣମାନଙ୍କୁ ଦେଖେଇଦେଲି।
ଧୀରେ ଧରିକି ଆସିବୁ। ହଁ, ଧୀରେ। ହଁ।
ପ୍ରାପ୍ତ, କୁଆଡ଼େ ଯାଉଛୁ?
ନିଦ ଆସୁଛି ପରା, ଶୋଇପଡ଼ିବ।
କହୁଛି ମୁଁ ଅଜାଙ୍କୁ ଗେଲ କରିକି ଆସିବି। ଆ ଆରେ।
ପାଣି ଟିକେ ପିଇଦବ, ବହୁତ ପାଣି ପିଅ।
ଅଇଁଠା ହେଇଯିବ, ଅଇଁଠା ହେଇଯିବ। ଏଇଟା ଅଜାଙ୍କୁ ଦେଇଦିଅ, ଅଜାଙ୍କୁ ଦେଇଦିଅ।
ଦିଅ।
କଣ ହେଲା? ଗୁଡ୍ ନାଇଟ୍ କହିକି ଆଇଲୁ ମା? ଗୁଡ୍ ନାଇଟ୍ କହିଲ? ଗୁଡ୍ ମାମା। ପ୍ରାପ୍ତ ଏତେ ମସ୍ତି କରୁଛି, ଏତେ ମସ୍ତି କରୁଛି। ଦେଖନ୍ତୁ କେମିତି କହିକି ଆସିଲା ଗୁଡ୍ ନାଇଟ୍। ଆଉ ସେ ଏନି ଟାଇମ୍ ପୁରା ମାମୁଁଙ୍କ ପାଖରେ, ମାଇଁଙ୍କ ପାଖରେ, 2 ସେକେଣ୍ଡ ପାଇଁ ବି ତାଙ୍କୁ ବସିବାକୁ ଟିକେ ଦେଉନି। କିନ୍ତୁ ସେ ଭିଡ଼ିଓ ମୁଁ ବନେଇ ପାରୁନି, କାରଣ ମୋତେ ଟିକେ ଅକ୍ୱାର୍ଡ଼ ଲାଗେ କି ମାମୁଁ ମାଇଁ କ'ଣ ଭାବିବେ ଭିଡ଼ିଓ ବନେଇଲା ବେଳକୁ। ତ ସେଥିଲାଗି ଖାଲି ବାବୁ ମାମୁଁଙ୍କର ମୁଁ ଯେତେବେଳେ ପିଆନୋ ବଜାଉଥିଲା, ତ ସେତେବେଳେ ମୁଁ ଖାଲି ଟିକେ ମାମୁଁଙ୍କ ଇଏର ମୁଁ ବନେଇ ଦେଇଥିଲି। କିନ୍ତୁ ଏଇ ମାମୁଁଙ୍କ ସହିତ ବି ବହୁତ ବହୁତ ମସ୍ତି କରିଛି, କିନ୍ତୁ ସେ ଭିଡ଼ିଓ ମୁଁ ବନେଇ ପାରିଲିନି। ବହୁତ ଥର ଭାବିଛି କି ହଁ ବନେଇଦେବି ବୋଲି, କିନ୍ତୁ ଡର ଲାଗିଲା ଟିକେ, ହେ କ'ଣ ଗୋଟେ ଭାବିବେ ମାମୁଁ ମାଇଁ। ତ ଆଜି ଦିନ ଖାଇବା ପିଇବା ସବୁ ହେଇଗଲା। କାଲି ରାତି ପୁଣି 4:30ରୁ ଯିବାର ଅଛି ଶାଶୁଘଟିକି। ଆଉ ପ୍ରାପ୍ତ ଏତେ ମସ୍ତି କରୁଛି ଏଠି, 2 ସେକେଣ୍ଡ ବି କାହାକୁ ବସିବାକୁ ଦେଉନି, 2 ସେକେଣ୍ଡ ବି ନୁହଁ। ମାଇଁ ଯଦି ବସିଥିବ ଆଉ ସମସ୍ତଙ୍କୁ ବସିଥିବ ନା ସମସ୍ତଙ୍କୁ 5-10 ମିନିଟ୍ ପରେ ପାଣି ନିଅ, ଇଏ ନିଅ। ଆଉ ଇଏ ଦେଖନ୍ତୁ କେତେ ମିରରରେ ଚାଲିଛି ତାର ଡ୍ରାମା କହିଲେ ଆମର ଚାଲିଛି। କ'ଣ ହଉଛି? ଦୁଷ୍ଟ ଦୁଷ୍ଟ ଦୁଷ୍ଟ, ବହୁତ ଦୁଷ୍ଟ ହେଉଛି। କିଏ ପିଆନୋ ବଜାଉଥିଲା? କୋଉଠି ଯାଇଥିଲା ପିଆନୋ ବଜେଇଥିଲା? ସେଟା ବଇଁଶୀ ବଜେଇଥିଲା, ବଇଁଶୀ ବଜେଇଥିଲା। ପିଆନୋ କୋଉଠି ବଜେଇଲା? ଆଉ।
ଯୋଉଟା ଭାয়োଲିନ୍ ଟାଇପ୍ର ହେଇଥିଲା, ପିଆନୋ ବଜେଇଲ।
ମାଇନୁ।
ଭାয়োଲିନ୍ ମସ୍ତି କଲ, କିନ୍ତୁ କାଲି ଆମେ ପଳେଇବା, ଦାଦୁ ଆସିବେ, ତାତୁର ଦାଦୁ ଆସିବେ।
ମୁଁ ଦାଦୁ।
କ'ଣ କ'ଣ ଆଉଥରେ କହିଲେ?
ଦାଦୁ କନା।
ହଁ, ତମ ଦାଦୁ, ତମ ମା ପାଖକୁ ଯିବ?
ମୋ ମା ତମ ଆଜା।
ମୋ ମା ନାଇଁ ମାମା, ତ ମୋ ବୋଉ। ତମର ମା, ମୋର ବୋଉ।
ହଉ ହଉ।
ହଉ।
ତମାଇ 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 ତମାଇ।
ଆଉ ଏଇଠି ଆଈକୁ ତ ସେ ଜମାରୁ ଛାଡ଼ୁନଥିଲା। ମାଇଙ୍କ ସହିତ ତ ମାନେ ପୁରା ମସ୍ତି ଚାଲିଥିଲା, କିନ୍ତୁ ଆଈଙ୍କୁ ସେ ଜମାରୁ ଛାଡ଼ୁନି, ପୁରା ମସ୍ତି। ଆଉ ସମସ୍ତେ ବି ତାକୁ ଏତେ ଗେହ୍ଲା କରୁଛନ୍ତି, ଦୁଷ୍ଟ ଇଏ ଯାହା ବି କଲେ ବି କିଛି ମାନେ ରିଆକ୍ସନ୍ ନାହିଁ ତା। ଇଏ କହିଲା ମାନେ ଯିବି ଉପରକୁ।
ତମେ ଚୁପ୍ କର, ତମେ ଚୁପ୍ କର।
ଚାଲ। ଓକେ।
ତମେ ଚୁପ୍ କଲେ ଆମେ ତମେ ଖାଇବୁ।
ଆରେ ବାବା, ହଉ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍।
Good night.
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ହେଲାଣି ବହୁତ ଲେଟ୍, ତ ଲେଟ୍ ତ ହେଇନି, 10:30 ହେଲାଣି, ବଟ୍ ମୋତେ ଉଠିକି ଯିବାର ଅଛି, ତ ସେଥିଲାଗି ମୁଁ କହିଦେଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ କେଉଁ କ'ଣ ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓରେ, ଖାଇବା, ରୋଷେଇ ହଉ କି ଟ୍ରାଭେଲିଂ ହଉ, ଯାହା ବି ଭଲ ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ଆକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। Bye, good night, sweet dream, take care.